ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ୱାର୍କଆଉଟ୍ ସାରିକି ଏବେ ଯାଉଛୁ, ଟିକେ ଯିବାର ଅଛି ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍ ଯିବୁ, ସେଠି ଟିକେ କ'ଣ କିଣାକିଣି କରିବାର ଅଛି। କିଣାକିଣି ସାରିକି ପୁଣି ଘରକୁ ଯିବୁ। ଚାଲନ୍ତୁ ଯିବା ରିଲାଏନ୍ସ ଫ୍ରେଶ୍, ପହଞ୍ଚି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆସି ପହଞ୍ଚିଲୁ ସ୍ମାର୍ଟ ବଜାରରେ। ଚାଲନ୍ତୁ ଯିବା ଭିତରକୁ। ନାନୀ ତାର ଗଲାଣି। ବାସ୍କେଟ୍ ଗୋଟେ ନେଇଯିବା ଆଗେ। ବ୍ରେଡ୍ ଆଗେ ଦେଖିକି, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିକି।
କୋଉଠି ଲେଖା ହେଇଛି?
ଏଇ ପଛପଟେ 6/5। ଆଜି କେତେ ତାରିଖ?
ଏକ୍ସପାୟରି 7/5।
ଏଇଟା 6/5 ଲେଖା ହେଇଛି।
7 ତାରିଖ ଯାଏଁ ଅଛି।
ମୋତେ ଗୋଟେ ନେବାର ଥିଲା, ନାହିଁ ତ।
ସାଣ୍ଡୱିଚ୍ ବ୍ରେଡ଼ ଗୋଟେ ନେଇଯାଆନ୍ତୁ ଖାଇବା। ଜାମ୍ ବ୍ରେଡ଼।
ଏଇଟା ଅଛି ଯେ ଏଇଟା 6/5। ଆଜି କେତେ ତାରିଖ?
ଆଜି 5।
5-6 ତାରିଖ ଭିତରେ କ'ଣ ସରିଯିବ କାଲି ଗୋଟେ ଦିନ? ଛାଡ଼। ଛୁରୀ ଗୋଟେ ନେବି। ଆଉ 10 ଟଙ୍କିଆ ପ୍ୟାକେଟ୍ ଆସୁନି କି?
ଆସୁଛି।
ପୁଅ ଥରେ ନେଇଥିଲା। ହଁ, ଚିପ୍ସ କ'ଣ, ବିସ୍କୁଟ୍ ଚିପ୍ସ ଭଳିଆ। ବୋତଲ ଗୁଡ଼ା ଆସିଛି। 399। ଫାଟି ଯାଉଛି ଏଇ ଷ୍ଟିଲ୍ ବୋତଲ ଗୁଡ଼ା ଯେ। ମସଲା ଜାର ଡବା ନେବାର ଅଛି। ଏଇଆ ନା ତା ଏଇଠୁ ଛୋଟ?
ଏଟା ବି ଛୋଟ ବି। ପିଙ୍କ କଲର୍ ନେବି ନା ଏ କଲର୍ ନେବି?
ଏ ଚାରିକିଣା, ଚାରିକିଣା।
ଗୋଟେ ବଡ଼ ବଡ଼।
ବଡ଼ ବଡ଼ ଗୁଡ଼ା ଥିବ ବୋଧେ। ଆଉ ସବୁବେଳେ ସେ ଗୋଲିଆ ଗୋଲିଆ।
ଗୋଟେ କଲର୍ ନେବି।
ଗୋଟେ କଲର୍, ଗୋଟେ କଲର୍।
ପିଙ୍କ ନେବି ନା ଏଟା ନେବି?
Pink, pink. ମୁଁ ଟିକେ ଦେଖେ ଛୁରୀ। ମୋ ଛୁରୀ ଭାଙ୍ଗି ଯାଇଛି। ଡ୍ରାଇଭର ସେଟ୍ ଭଲ ହେଇଛି। ଛୁରୀ ସେଟ୍ ଦେଖିବା। ଏଇଟା ତ ପୁରା ଏତେ ଗୁଡ଼ା। ଛୁରୀ କାହିଁରେ? ଛୁରୀ, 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 ଛୁରୀ। ଏଇଟା ଗୋଟେ ପୁରା ସେଟ୍ ନେବାକୁ ପଡ଼ିବ। ଏତେ ଗୁଡ଼ା ମୁଁ କ'ଣ କରିବି? ମିଳିଗଲା ଛୁରୀ। ଏଇଟା ଦେଖିବା, 69। ଏଠି ସବୁ ହୋଲ୍ଡର ସବୁ ଅଛି ପ୍ଲାଷ୍ଟିକ୍ର, ଯାହା ବି ରଖିପାରିବା। ଚାଉଳ ଗୁଣ୍ଡ ଖୋଜୁଛି ଯେ କାହିଁ ପାଉନି ଚାଉଳ ଗୁଣ୍ଡ। ସବୁ ତ ଖାଲି ମଇଦା, ସୁଜି, ବେସନ। ଚାଉଳ ଗୁଣ୍ଡ କାହିଁ ପାଉନି। ରାଗି ପାଉଡର। ଚାଉଳ ଗୁଣ୍ଡ ଖୋଜୁଛି ଯେ ପାଉନି। ଦେଖିବା, କାହାକୁ ପଚାରିବା।
ବାବାରେ, ଏତେ!
ଛୋଟ ଛଅଟା, ବଡ଼ ଛଅଟା।
ଏଇଟା ଗୁଲିଆ ଡବା ଗୋଟେ କ'ଣ?
ସେଟା ଟିଫିନ୍।
ତା ପାଇଁ ଭାଇ। ଏ ତା ଖୋପଟା ଫାଟିଯାଏ। ମୁଁ ନେଇଛି ଗୋଟେ ଛୁରୀ।
କୋଉଟା ଭଲ ଲାଗୁଛି?
ଏଇଟା ଥାଉ, ଏଇଟା ଭଲ ଲାଗୁଛି। ସ୍କ୍ରୁ ଡ୍ରାଇଭର ଗୁଡ଼ା। ଏଇଟା ହେଉଛି 59ରେ ଥ୍ରୀଟା ସେଟ୍, ଲାଇଟର୍, ପିଲର ଆଉ ନାଇଫ୍। ଭଲ ହେଇଛି, ଦେଖିବା, ୟୁଜ୍ କଲେ ଜଣାପଡ଼ିବ ଲାଇଟର୍ଟା କେମିତି କ'ଣ। ନେଇଯିବା। ବୋତଲ ଗୁଡ଼ା ଦେଖୁଛି, ୱାଟର ବୋତଲ ପୁଅ ପାଇଁ, ସ୍କୁଲ ଖୋଲିଲେ ନେଇକି ଯିବ ବୋଲି। ଏଇଟା ଦେଖିଲେ ଭଲ, ଏଇଟା ଫାଟିବନି, କାହିଁକିନା ଷ୍ଟିଲ୍ ଠିପି ଗୁଡ଼ା ଖାଲି ଫାଟି ଯାଉଛି, କେତେ ଥର ନେଇସାରିଲେଣି। ଏଇଟା ତ ଭଲ ଦେଖାଯାଉଛି, ଗୋଟେ ନେଇକି ଦେଖିବା। ଏ ବୋତଲ ଗୋଟେ ନେଇଛି। ଏଠି ସବୁ ଡାଲ, ସବୁ ଭେରାଇଟିର ଡାଲ, ଡାଲି, ମଟର ଫଟର। ଏଇଟା ମାଖାନା, ମାଖାନା କିଏ ଖାଇଛି?
ନେଇକି କରିବ।
ମୁଁ କେବେ ଖାଇନି।
ଭଲ ଲାଗେ, ତା ତରକାରୀ ବି।
ମାଖାନା ମୁଁ କେବେ ଖାଇନି। ଏ ସବୁ ଡାଲି। ମୁଁ ରାଇସ୍ ପାଉଡ଼ର ଖୋଜୁଥିଲି ଯେ ମିଳିଲାନି, ଛାଡ଼। ଚାଲନ୍ତୁ, ଓଟ୍ସ ନେଇଯିବା। ଓଟ୍ସ ସେକ୍ସନ୍ ଯିବା। ଓଟ୍ସ, ଏଇଟା ଓଟ୍ସ କ'ଣ ଏଇଟା ଖା, ଏଇଟା ଅଲଗାଟା। କାଲି ଆସିଥିଲେ ଯେ ମିଳିଲାନି। କାଲି ଆସିଥିଲେ ସେ ନେଇକି ଯାଇଛି ତାଙ୍କ ବ୍ରସ୍ ହେରିକା। ଏଇଠି ସବୁ ସ୍ନାକ୍ସ ଆଇଟମ୍। ଏଇଠି ସବୁ ସ୍ନାକ୍ସ ଆଇଟମ୍, ମିକ୍ସଚର୍ଠୁ ଆରମ୍ଭ କରି, ସେଉଠୁ ଆରମ୍ଭ କରି, ଚିପ୍ସଠୁ ଆରମ୍ଭ କରି ସବୁ ସ୍ନାକ୍ସ ଆଇଟମ୍। ଦେଖନ୍ତୁ, ଏଇଠି ହେଉଛି ଓଟ୍ସ। ଯାଇ ମୋତେ ମିଳିଗଲା ମୋର ଓଟ୍ସଟା। ଏଇ ଓଟ୍ସଟା ଖାଏ, ଏଇଟା ନେଇକି ଯିବା, ପ୍ଲେନ୍ ଓଟ୍ସ। ଏଇଟା ହେଉଛି ସଫୋଲା।
ଏଇଟା ନେବି ଭାବୁଛି। ସେଟା ଖାଲି ଇଏରେ ଗୋଳେଇକି ଖାଇବାକୁ ପଡ଼ୁଛି।
କୋଉଥିରେ?
ସେ ପ୍ଲେନ୍ଟା ଏଇଟା।
କ୍ରିମି ଓଟ୍ସ, ଏଇଟା ମସଲା ଓଟ୍ସ। ଏଥିରେ କ'ଣ ଥାଏ? କଟଲେଟ୍ ବି ବନେଇ ପାରିବ।
ସବୁ ସିଝେଇକି ଖାଇବ ଆଉ।
କ୍ରିମି ଓଟ୍ସଟା 95 ହେଇଯାଇଛି, ମାନେ 90ରେ ମିଳିବ କ୍ରିମି ଓଟ୍ସଟା। ମସଲା ଓଟ୍ସଟା 175। ମସଲା ଓଟ୍ସଟା ଭଲ, ତା ଦେହରେ ମସଲା
ଖାଇବ ଆଉ।
ଛାଡ଼। ଗୋଟେ କପ୍ ନୁଡ଼ଲ୍ସ ନେବା ପୁଅ ପାଇଁ ତାକୁ। ଏଠି ମ୍ୟାଗି ବାଲା ଅଛି, ମ୍ୟାଗି ବାଲା ନେବା। ଏଇଟା ନେବା ପୁଅ ପାଇଁ। ହେଉଛି ସବୁ ଫଳ ସେକ୍ସନ୍, ଫଳ ପରିବା। ଚାଲ, ଗୋଟେ ଦହି ନେବାର ଅଛି, ଦହି ନେଇଯିବା। ଏ ଦେଖନ୍ତୁ ଫଳ, ସବୁ ଭେରାଇଟି ଫଳ। ଗୋଟେ ଦହି ନେବାର ଅଛି, ଦହି। ଦହି ଗୋଟେ ନେଇଯିବା।
ଗୋଟେ ନେବା। ଏ କ୍ଷୀର।
ଫୁଲ୍ ଫ୍ୟାଟ୍ ମିଲ୍କ।
କିଏ ଜାଣେ। ସେକେଣ୍ଡ ଫ୍ଲୋରକୁ ଯିବା। ଏ ସେକେଣ୍ଡ ଫ୍ଲୋର। ଦେଖନ୍ତୁ, ସେକେଣ୍ଡ ଫ୍ଲୋର୍ ଆସିଗଲେ। ଏଠି ସାମ୍ପୁ, ତେଲ ଫେଲ, କୋଲଗେଟ୍। ଚାଲ, ମୋତେ ଗୋଟେ ରୋଲନ୍ ନେବାର ଅଛି, ଦେଖିବା କେଉଁଠି ମିଳୁଛି ରୋଲନ୍। ମୁଁ ଯେଉଁ ମ୍ୟାଟ୍ରିକ୍ସର ସାମ୍ପୁ ୟୁଜ୍ କରେ, ଏଇଠି ମିଳିବନି। ଏଇଟା ମିଳିଗଲା ରୋଲନ୍। ଏଇଟା ନେବା, ଏଇଟା। ନେବା ଲାଭେଣ୍ଡର। ଗୋଟେ ଅଛି ରୋଜ୍ ଅଛି, ଲାଭେଣ୍ଡରଟା ନେବା। ଏଠି ସବୁ ଡିଓ ହେରିକା ମିଳୁଛି, ଜେଣ୍ଟସ୍, ଲେଡ଼ିଜ୍ ସବୁ ଡିଓ। ଗୋଟେ ବଡ଼ି ରେଜର ନେବା। ଟଙ୍କା ମୋ ପର୍ସରେ ନାହିଁ। ଇଏ ବଢ଼ିଆ ହେଇଛି ତ। ଦେଖନ୍ତୁ, ଏଇଠି ହେଉଛି ସବୁ ଗ୍ଲାସ୍ ସେକ୍ସନ୍, ସବୁ ଜାର୍ ଫାର୍, ଗ୍ଲାସ୍ ହେରିକା, ହ୍ୟାଣ୍ଡ ୱାଶ୍ ହୋଲ୍ଡର ଗୁଡ଼ା ବଢ଼ିଆ ହେଇଛି। ଏପଟେ ବି ସେୟା। ଏପଟେ ହେଉଛି ଷ୍ଟିଲ୍ର। ଏପଟେ ହେଉଛି ଛୁଆଙ୍କର ଷ୍ଟେସନାରୀ ଆଇଟମ୍ ଆଉ ସ୍କୁଲ ଷ୍ଟେସନାରୀ। ଏଇଟା ସବୁ ବେଡ଼ସିଟ୍ ସେକ୍ସନ୍। ବେଡ଼ସିଟ୍ରେ ବି ସବୁ ଅଫର୍ ଅଛି। ବେଡ଼ସିଟ୍, ବ୍ୟାଥ୍ ଟାୱେଲ୍ ସବୁ କିଣାକିଣି ସରିଗଲା। ଯାଉଛୁ ବିଲିଂ କରିବୁ, ବିଲିଂ କରିକି ଘରକୁ ଯିବା, କାହିଁକିନା ଡେରି ହେଇଗଲାଣି, 8ଟା ବାଜିଗଲାଣି। ପୁଅ ବି ଉଠି ସାରିଥିବ କି କ'ଣ। ଚାଲ ଯିବା ଜଲ୍ଦି। ଫୁଲ୍ ହେଇଗଲା। ଏତେ କିଛି ଦୁଇ ଜଣଙ୍କର ଅଛି। ଚାଲ ବିଲିଂ କରିବା। ବିଲିଂରେ ହିଁ ବେଶୀ ଟାଇମ୍ ଲାଗିଯିବ। ଏପଟେ ଯିବା। ସକାଳୁ ଆସିଲେ ଟିକେ ଫାଙ୍କା ଥାଏ। ସେବେ ରିଲାଏନ୍ସ ଫ୍ରେଶ୍ ଆସିବ ତ ସକାଳେ ଆସିବ, ସନ୍ଧ୍ୟାବେଳେ ବହୁତ ହି ଭିଡ଼। ଦେଖିବା, ଏଇଟା ନାନୀର ସବୁ। ନାନୀର ସରିଗଲା ବିଲିଂ, ମୋର ବାକି ଅଛି। ହଁ। ବି ସରିଗଲା, ଜିନିଷପତ୍ର ବି ନେଇ ଆସିଲି। ଚାଲନ୍ତୁ ଯିବା। ତାକୁ ରଖିବା ହେଉଛି ମେନ୍ ଅସୁବିଧା, ଜାଗା ହେଲାନି। ବ୍ୟାଗ୍ ଫ୍ୟାଗ୍ କିଛି ଧରିକି ଆସିନଥିଲୁ, ସେଠୁ ରଖିବା କେମିତି ଆଗେ।
One hour later.
Hello friends, ଦେଖନ୍ତୁ, କିଣାକିଣି ସାରିକି ନାନୀଙ୍କୁ ଘରେ ଛାଡ଼ିଦେଲି। ଛାଡ଼ିକି ଆସି ଘରେ ପହଞ୍ଚି ସାରିଲିଣି। ଆସିକି ଚେଞ୍ଜ ଚାଞ୍ଜ ବି କରିସାରିଲିଣି।
ଆଉ କ'ଣ ଆଣିଛି ଆପଣଙ୍କୁ ପଛରେ ଦେଖେଇବି। ଚାଲନ୍ତୁ, ଆଗେ କାମ ସାରିଦେବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମେସିନ୍ ଚଳିଲା ଆଜି ସଫା କରିବି ବୋଲି ମେସିନ୍ କାଢ଼ିଛି। ଏବେ ଲୁଗା ବହୁତ ଗୁଡ଼ା ହେଇଯାଇଥିଲା ତ ପୁଣି ମେସିନ୍ ଲଗେଇଦେବା। ପୁଣି ମେସିନ୍ କାଢ଼ିଛି, ଯାଉଛି ମେସିନ୍ ଲଗେଇଛି। ଏପଟେ କ'ଣ କରିବି? ପୁଅ ଖାଇନି, ତାକୁ କ'ଣ ଖାଇବା ପାଇଁ ବନେଇବି। ଆଜି ଆସୁ ଆସୁ ଟିକେ ଦିନରେ ଡେରି ହେଇଗଲା, ରିଲାଏନ୍ସ ଫ୍ରେଶ୍ ପଳେଇଥିଲୁ ବୋଲି। ଯାଉଛି, ସବୁ କାମ ବି ଆଜି ଡେରି ହେଇଯିବ। ଇଏ ତ ହଜବେଣ୍ଡ ଯାଇନାହାନ୍ତି, ସେ ଯିବେ, କ'ଣ ନେଇକି ଆସିବେ ପୁଣି। ତାପରେ ପୁଣି ଆସିଲେ ପୁଣି କରିବି। ଖରା ତ ଜୋରରେ ହେଲାଣି, ଗରମ ପୁରା ଅଧିକ ହେଲାଣି। ଚାଲନ୍ତୁ, କାମ ଗୁଡ଼ା କରିବା। ଖରା ହଉ, ଗରମ ହଉ, କାମ ତ କରିବାକୁ ବି ପଡ଼ିବ। ଚାଲ। ମୁଁ ସର କାଢ଼ିକି ରଖିଛି, ଏଇଟା ଏଇନା ଘିଅ ବାହାରିବ। ପୁଅ ତ ସର ଖାଏନି। ଦେଖନ୍ତୁ, ଏତିକି ସର ବାହାରିଛି। ଏବେ କେବେ ବୋଉ ଘିଅ ବାହାର କରିବି। ଯାଉଛି ଭାବୁଛି ସୁଜି କ୍ଷୀରି କରିଦେବି ପୁଅ ପାଇଁ, ସେଟା ଜଲ୍ଦି ବି ହେଇଯିବ। ସୁଜି କ୍ଷୀରି ଖୋଇଦେବି ଆଜି। କ୍ଷୀରିଟା କରିଦେବି। ଦେଖନ୍ତୁ, ମୋର ସୁଜି କ୍ଷୀରି ହେଇଗଲା। ଯାଉଛି ତାକୁ ଟିକେ ଥଣ୍ଡା କରିଦେବି, ତାପରେ ତାକୁ ଖୁଆଇବି। ଦେଖନ୍ତୁ, ଛୁଇଁ ଆଳୁ କାଟିକି ତାକୁ ସିଝା ବସେଇଛି, କାହିଁକିନା ଆମେ ତ ସବୁ ଆଇଁଷ ଖାଇବୁ, ବୋଉ ଆଇଁଷ ଖାଇବେନି, ସାଧା ଖାଇବେ। ଏ ଛୁଇଁ ଆଳୁ ବାଡ଼ିରେ ହେଇଥିଲା ଆମ ଗଛରେ, ସେ ଆଣିଥିଲେ। ତାକୁ ଆଗେ ଟିକେ ବମ୍ଫେଇକି ତାପରେ ଭାଜିବି ମସଲା ଦେଇକି। ଦେଖନ୍ତୁ ଛୁଇଁ ଆଳୁ ଭଜା ମୋର ହେଇଗଲା। ମସଲା ଦେଇକି ତାକୁ ଭାଜି ଦେଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମାର୍କେଟ ଯାଇଥିଲେ, ମାର୍କେଟରୁ କୋକଲି ମାଛ ଆଉ ଚିକେନ୍ ନେଇକି ଆସିଛନ୍ତି। ଯାଉଛି କୋକଲି ମାଛକୁ ଧୋଇ ଧୁଆଇକି ଲୁଣ ହଳଦୀ ଗୋଳେଇ ପକାଇ ସାରିଲିଣି। ଯାଉଛି ତାକୁ ଭାଜିବି। ଭାଜିଲେ ପୁଣି ସେ ପଖାଳ ଫଖାଳ ଖାଇବେ। ତ ଆଗେ ଆକୁ ରେଡ଼ି କରିଦିଏ, ତାପରେ ଚିକେନ୍ କରିବି। ଦେଖନ୍ତୁ, ଭଜା ବସେଇ ଦେଇଛି। ଏପଟେ ବାଇଗଣ ଟମାଟୋ ହେରିକା ପଡ଼ୁଛି, ଚକଡ଼ା ହେବ। ଏପଟେ ପଖାଳ ଖାଇବା ପାଇଁ ମାଛ ଭଜା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମାଛ ତ ଭାଜି ଦେଇଛି। ତାକୁ ଫ୍ରାଏ ତରକାରୀ ଟିକେ କରିଦେବି, ତାପରେ ଚିକେନ୍ ପାଇଁ ସବୁ ରେଡ଼ି କରିବି। ଏପଟେ ମେସିନ୍ଟା ଚାଲିଛି, ଆବାଜ ଆସୁଛି। ତେଲଟା ଗରମ ହେଇଗଲାଣି। ଗୋଟେ ଟମାଟୋ ପକେଇଛି, ଗୋଟେ ଦୁଇଟା ପକେଇଛି। ସୋରିଷ ମସଲା ତ ବେଶୀ କଷା ହେବନି, ହେଇଗଲା ବେଳକୁ ପାଣି ଦେଇଦେବି। ଲୁଣ। ପାଣିଟା ଟିକେ ଫୁଟୁ, ତାପରେ ମାଛ ପକେଇବି। ପାଣିଟା ଫୁଟିଲାଣି, ମାଛ ଦେଇଦିଏ। ଟମାଟୋ ପୁରା ସଫ୍ଟ ହେଇଯିବ ଆଉ ପାଣିଟା ଟିକେ ମରିଗଲେ ବନ୍ଦ ତ ହେଇଯିବ ମୋର। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଦେଖାଉଛି ମୁଁ ରିଲାଏନ୍ସ ଫ୍ରେଶ୍ରୁ କ'ଣ ନେଇକି ଆସିଥିଲି। ରୋଷେଇ ଘରେ ଯେଉଁଟା ରଖିବାର ଅଛି ସେଇଟା ଆଗେ ଦେଖେଇ ଦେଉଛି। ବ୍ରେଡ଼୍ ନେଇକି ଆସିଥିଲି, ବ୍ରାଉନ୍ ବ୍ରେଡ଼୍, ଆଉ ଗୋଟେ କପ୍ ନୁଡ଼ଲ୍ସ, ପୁଅ ଖାଇବ କେବେଠୁ କହୁଥିଲା, ତେବେ ତା ପାଇଁ ଗୋଟେ ନେଇକି ଆସିଛି। ଆଉ ଗୋଟେ ଦହି, ଆଉ ଏଇଟା ମୋର ଓଟ୍ସ, ଚିଜ୍ ସ୍ଲାଇସ୍, ଆଉ ଛୁରୀ ଗୋଟେ, ଆଉ ଏଇଟା ଗୋଟେ ରେଜରଟା, ବଡ଼ି ରେଜର। ଆଉ ସେତିକି ଜିନିଷ। ଆଉ ତଳେ ଗୋଟେ ଦୁଇଟା ଜିନିଷ ଅଛି, ସେଟା ତଳକୁ ଗଲେ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଚିକେନଟା ମୁଁ ଧୋଇ ଦେଇଛି। ତା ଦେହରେ ଆଗେ ଦହି ଟିକେ ଗୋଳେଇ ଦେବି।
ମୁଁ ଆଣିକି ବାହାରେ ଥୋଇ ଦେଇଥିଲି, ମନେ ନାହିଁ। ଦହି, ଲୁଣ ଡବାରେ ଲୁଣ ନାହିଁ, ଯାଉଛି ଲୁଣ। ଲୁଣ, ହଳଦୀ। ତାକୁ ଆଗେ ଗୋଳେଇକି ଥୋଇଦିଏ ଟିକେ 10-15 ମିନିଟ୍। ବେଶୀ ଟାଇମ୍ ନାହିଁ କେବେ ଭିତରେ ରଖିବା ପାଇଁ। ଏତିକି ଗୋଳେଇକି ଟିକେ କିଛି ଡେରି ଛାଡ଼ିଦିଏ, ତାପରେ କରିବି। ଦେଖନ୍ତୁ, ଦେଖନ୍ତୁ, ଆଳୁଟା ହେଇଗଲା, ଏବେ କାଟିଦିଏ। ଖାଇବି ବୋଲି ବ୍ରେଡ଼୍ ସେକୁଛି। ଟିକେ ଗରମ ତେଲରେ ଚିନି ପକେଇଦେବି, କଲର୍ଟା ଭଲ ଆସିବ। ତାପରେ ତେଜପତ୍ର, ଯେଉଁ ପିଆଜ କାଟିଥିଲି ତାକୁ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାପରେ ଯାଇକି ମସଲା ପକେଇବି। ପିଆଜଟା ଭଲସେ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍, ତାପରେ ମସଲା ଦେଇଦେବି, ଅଦା ରସୁଣ ପେଷ୍ଟ। ଟିକେ ନାକୁ ହଳଦୀ। ମସଲାଟା ଭଲସେ କଷି ହେଇଯାଉ, ଯେମିତି ତେଲ ଛାଡ଼ିଯିବ, ତେଲ ଉପରକୁ ଭାସିଲେ ଯାଇକି ମସଲାଟା ରେଡ଼ି ହେଇଯିବ। ତାପରେ ଯାଇକି ଅଲଗା ଗରମ ମସଲା ପକେଇବି। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଯାଉଛି ଗୁଣ୍ଡ ମସଲା ପକେଇଦେବି, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଗରମ ମସଲା ଟିକେ ଅଧିକ, ମୁଁ ଧନିଆ ଜିରା ପକାଉନି। ଦେଖନ୍ତୁ, ମସଲାଟା ମୋର ହେଇଗଲାଣି, ଭଲସେ କଷି ହେଇଗଲାଣି। ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ଲୁଣ, ହଳଦୀ ଆଉ ଦହି ଦେଇକି ତାକୁ ଦେଇଦେବି। ସହିତ ଆଳୁଟା ବି ଦେଇଦେବି। ହାଇ ହାଇ ଫ୍ଲେମ୍ରେ ବସେଇଦେବି, କାହିଁକିନା ଦହିରୁ ପାଣି ବାହାରିବ। ଦେଖନ୍ତୁ, କେତେ ପାଣି ବାହାରିଲାଣି। ତାକୁ ସିମ୍ କରି ବସେଇଦେବି, ଚିକେନଟା ବି ଭଲସେ ସିଝିଯିବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଚିକେନଟା ସିଝି ଆସିଲାଣି। ପାଣିଟା ବି ଦେଖନ୍ତୁ କେତେ ପାଣି ବାହାରିଛି। ମୁଁ ଜମା ପାଣି ବି ଦେଇନି। ପାଣିଟା ଅଧା ଆହୁରି ମରିସାରିଲାଣି, ଆଉ ଟିକେ ମରିଯିବ, ତାପରେ ଆଉ ଗରମ ପାଣି ଦେଇକି ଫୁଟେଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଚିକେନଟା ମୋର ହେଇ ଆସିଲାଣି, ପାଣି ବି ମରିଗଲାଣି। ଆଉ ଚିକେନ ମସଲା ଦେଇନଥିଲି, ଚିକେନ ମସଲା ଦେଇଦେବି। ମୁଁ MDH chicken ମସଲା ୟୁଜ୍ କରୁଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଚିକେନଟା ଭଲସେ କଷି ହେଇଗଲାଣି। ଯେଉଁ ଗରମ ପାଣି ଦେଇଦେବି। ବେଶୀ ପାଣି ଦେଇ ରଖିବିନି, ଅଳ୍ପ ପାଣି ରଖିବି। ଯାଉଛି ଟିକେ ଫୁଟିବା ପାଇଁ ଛାଡ଼ିଦିଏ। ଭଲସେ ଫୁଟିଗଲେ ଚିକେନଟା ମୋର ରେଡ଼ି ହେଇଯିବ। ବନ୍ଦ। ଦେଖନ୍ତୁ, ଚିକେନ ତରକାରୀଟା ମୋର ହେଇଗଲା। ଯାଉଛି ବନ୍ଦ କରିଦିଏ। ରେଡ଼ି, ଚିକେନ ତରକାରୀ ତ ସରିଲା। ଏପଟେ ମୋର ରୋଷେଇ ବି ସରିଲା, ଏପଟେ ଯେଉଁ ମେସିନ୍ ଚଲେଇଥିଲି ସେ ବି ସରିଗଲା। ଯାଉଛି ବାସନ ଗୁଡ଼ା ପଡ଼ିଛି, ତାକୁ ମାଜିଦିଏ, ତାପରେ ସବୁ କାମ ସରିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରେଡ଼ି ସାରିଲିଣି, କାହିଁକିନା ପୁଅକୁ ନେଇକି ସ୍କେଟିଂ କ୍ଲାସ୍ ଯିବି।
ସେ ସ୍କେଟିଂ କ୍ଲାସ୍ ତ ବହୁତ ଦିନ ହେଲା ଯାଇନି, ଆଜି ତାର ଯିବ, କାହିଁକିନା ବହୁତ ଦିନ ହେଲା ବନ୍ଦ ଥିଲା ସ୍କେଟିଂ କ୍ଲାସ୍। ତାକୁ ଏବେ ଯାଉଛି ନେଇକି ଯିବି। ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା। ଭଲ କଲାଣି।
ଚଲେଇଲାଣି, ମୁଁ ନିଜେ ଦେଖିକି ଆସୁଛି।
ହଁ, ଭଲ କଲାଣି।
ଜମା କାନ୍ଦି ପକଉଥିଲା। ସାର୍ ଟିକେ କହିଲେ, ମୁଁ ତାକୁ ବହୁତ ବୁଝେଇଲି, ମୁଁ ଦେଖେ ସେ ଭଲ ପାଇଁ କହୁଛନ୍ତି, କାନ୍ଦିବୁନି, ଖାଲି କାନ୍ଦି ପକେଇଲା। ଆଉ କାନ୍ଦି ପକେଇଲା, ସାର୍ କହିଲେ କ'ଣ କାନ୍ଦି ପକେଇଲା ବୋଲି ତା ପଛରେ ଗୋଟେ ପଡ଼ିବେ।
ଛୁଆ ତ ସେଭଳିଆ ହେଉଛନ୍ତି, ଆଉ କିଛି କହିବେନି ଛୁଆମାନେ।
ଏଇଟା କର, ମୋ ଝିଅଟା କର।
Much, much, much later.
କହିଥିଲି ମୁଁ ରିଲାଏନ୍ସ ଫ୍ରେସ୍ରୁ କ'ଣ ଆଣିଥିଲି ଆପଣଙ୍କୁ ଦେଖେଇବି ବୋଲି, ସେଟା ଦେଖେଇ ନଥିଲି। ଜାଣନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ବେଶୀ କିଛି ଆଣିନଥିଲି, ଆପଣଙ୍କୁ ଦେଖେଇ ଦେଇଛି। କିଚେନ୍ର କିଛି ସାମାନ ଆଣିଥିଲି, ସେଇଟା ଦେଖେଇ ଦେଇଥିଲି। ଆଉ ନିଜ ପାଇଁ କ'ଣ ଆଣିଥିଲି ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ରୋଲନ୍ ଆଣିଥିଲି ନିଭିଆର। ମୋତେ ନିଭିଆ ରୋଲନ୍ଟା ଭଲ ଲାଗେ। ଆଉ ଗୋଟେ ଡିଓଡ୍ରାଣ୍ଟ ଆଣିଥିଲି, ସେଇଠି ବି ଦେଖେଇଥିଲି ଆପଣଙ୍କୁ। ଗୋଟେରେ ଗୋଟେ ଫ୍ରି ଥିଲା ୟାର୍ଡ଼ଲେର, ଏଇଟା ଗୋଟେ ଆଣିଥିଲି, ଗୋଟେରେ ଗୋଟେ ଫ୍ରି। ଆଉ ଗୋଟେ ଆଣିଥିଲି ପୁଅ ପାଇଁ ୱାଟର୍ ବୋତଲ ଗୋଟେ। ଏଇଟା ସ୍କୁଲ ଖୋଲିଲେ ସେ ନେଇକି ଯିବ ବୋଲି ତାପରେ ୱାଟର୍ ବୋତଲ ଗୋଟେ ଧରିକି ଆସିଥିଲି। ସେତିକି, ଏତିକି ଦାମୀ ଜିନିଷ ଅଛି, ଆଉ ବେଶୀ କିଛି ନାହିଁ। ଆଉ ନାନୀ ତାର କ'ଣ ସବୁ ଆଣିଥିଲା ମୁଁ ଦେଖେଇଥିଲି, ଡବା ହେରିକା ଆଉ ସବୁ କ'ଣ ଆଣିଥିଲା ଦେଖେଇଥିଲି କିଛି କିଛି। ତାପରେ ଆଉ ମୁଁ ତ ଯାଇନି, ଆଉ ସେବେ ସୁଟିଂ କରିନି। ଆଉ ମୁଁ ତ ବାସ୍ ସେତିକି ଆଣିଥିଲି। ଆଉ ଚାଲନ୍ତୁ, ଆଉ ଯାଉଛି ଯିବି ଟିକେ କ'ଣ କରିବି ଉପରେ। ଚା ହେରିକା ବନେଇନି, ଯାଉଛି ଚା ହେରିକା ବନେଇବି, ବାପା ବୋଉ ପିଇବେ ବୋଲି।